ଚାଲୁଛି ଆଳାପ, ଝୁଟୁଛି ବିଛି ଗୋ, ହସୁଛି ଆଳାପ, କାନ୍ଦୁଛି ବିଛି। କୋଟି ତାରକା ସେ ନୀଳ ଗଗନେ, ତଥାପି ଅନ୍ଧାର ହିଁ ମୋ ଜୀବନେ। କୋଟି ତାରକା ସେ ନୀଳ ଗଗନେ, ତଥାପି ଅନ୍ଧାର ହିଁ ମୋ ଜୀବନେ। ଦୁଃଖର ଅନ୍ଧାରେ ସୁଖର ଦୀପ, ଦୁଃଖର ଅନ୍ଧାରେ ସୁଖର ଦୀପ ଜଳୁଛି ଅଳପ, ଲିଭୁଛି ମିଶି ଗୋ, ହସୁଛି ଅଳପ, କାନ୍ଦୁଛି ମିଶି ଗୋ, ଚାଲୁଛି ଅଳପ, ଝୁଟୁଛି ମିଶି।
କି ହେଲା, କି ହେଲା, କି ହେଲା? ଜୀବନ ସେ କେ କଳଙ୍କ ଲଗାଇଲା ଲଜ ଜୀବନ ମୋର ବଟେଇ ନା କର୍ମ। ଜଳ ଜଳ ପର ସକଳ ଧର୍ମ କର୍ମ। ନା, ମୁଁ ମୋର ପ୍ରାଣପ୍ରିୟା ଜାନକୀକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ଦାଦା, ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ଏସବୁ ତ ହେଉଛି ମିଥ୍ୟା ପ୍ରବଚନା। ହଁ, ଏସବୁ ତ ହେଉଛି ମିଥ୍ୟା ପ୍ରବଚନା। କିନ୍ତୁ ହେଲେ ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ହେଲେ ଅଯୋଧ୍ୟାର ପ୍ରଜାମାନଙ୍କର କୁ ଅପଚାର, ନିନ୍ଦା ଅପନିନ୍ଦା, ଟାହିଆ ଟାପରା କିପରି ନିଭାଇବି? କିପରି ତାଙ୍କର ମାନସ ପଟକୁ ଲିଭାଇବି? କିପରି, କିପରି, କିପରି?
ଜନକ ନନ୍ଦିନୀ ସୀତା ଏ ଉଭୟ ସନ୍ଧିସ୍ଥଳେ ହେଲେ ଉଭୟ ସନ୍ଧିସ୍ଥଳେ ହୋଇ ଉପଗତ ନ ପାରୁଛି କରି ମୋର କର୍ତ୍ତବ୍ୟ ସାଧନା। ଓ ନ ପାରୁଛି କରି ମୋର କର୍ତ୍ତବ୍ୟ ସାଧନା। ହେଲେ କି କରିବି ମୁହିଁ? ପ୍ରଥମେ ତ ମୋର ଅଯୋଧ୍ୟାର ପ୍ରଜା, କାହିଁକି ନା ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛି ମୁହିଁ। କାଲି ପ୍ରତ୍ୟେ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ। ହଁ, ଏଇ ହେଉଛି ଠିକ ନିଷ୍ପତ୍ତି। କାଲି ପ୍ରତ୍ୟେ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ। ଆରେ
ଭାଇ,
ଲକ୍ଷ୍ମଣ,
କାହାକୁ ବର୍ଜନ କରିବେ ଭାଇ?
ନା ନା, ସେ କିଛି ନୁହେଁ ଲକ୍ଷ୍ମଣ, ସେ କିଛି ନୁହେଁ ଲକ୍ଷ୍ମଣ।
ଭାଇ, ଆପଣଙ୍କର କଣ ହେଇଛି ଭାଇ? ବିସ୍ପନ୍ନ ବଦନ ପ୍ରାୟ ନୟନ ଯୁଗଳ ଲୋତକ ପୂର୍ଣ୍ଣ।
ଲକ୍ଷ୍ମଣ,
କୁହନ୍ତୁ ଭାଇ, କିଏ ଆପଣଙ୍କୁ ଅବମାନନା କରି ଅପମାନିତ କରିଛି? ଶୀଘ୍ର ପ୍ରକାଶ କରନ୍ତୁ ଭାଇ। ଏ ତରବାରୀରେ ମୁଣ୍ଡରୁ ଗଞ୍ଜା ଅଲଗା କରି ବିକ୍ଷେପିବି ସାଗର ମଧ୍ୟ।
ଲକ୍ଷ୍ମଣ, କ୍ରୋଧ ଶାନ୍ତ କର ସାନୁଜ ମୋହର, କ୍ରୋଧ ଶାନ୍ତ କର ତୁହି।
ଭାଇ, ଭାଇ,
ଓହୋ, କ୍ରୋଧ ଶାନ୍ତ କର ତୁହି।
ଭାଇ, ଦନୁଜଙ୍କ ଦର୍ପ ହରି ଆହେ ପୀତବାସ, ପୂର୍ଣ୍ଣ ବ୍ରହ୍ମ ମହାଶିଖ ଜ୍ୟୋତି ପ୍ରକାଶିଛ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କିବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ଜୀବ ଜୀବ, ମୁହୂର୍ତ୍ତକେ ଛେଦିବି ମୁଁ ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭାର ହରି, ପୃଥ୍ୱୀ ଭାର ହରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟ ଲୋକେ ନାଚୁଛନ୍ତି ତବ ନାମ କୁସୁମାରୀ।
ଲକ୍ଷ୍ମଣ, କିଛି ବି ମନେ କଥା ନାହିଁ।
ଭାଇ, ମତେ କୁହନ୍ତୁ ଭାଇ, କିଏ ଆପଣଙ୍କୁ ଅବମାନନା କରି ଅପମାନିତ କରିଛି?
ଲକ୍ଷ୍ମଣ,
ମୋତେ କୁହନ୍ତୁ ବୁଝାଇ ଭାଇ, କିଏ ସେହି ଅଯୋଧ୍ୟାର ପ୍ରଜା ଏଇ ସୂର୍ଯ୍ୟ ବଂଶରେ କଳଙ୍କର ଦଗା ଲଗାଇ ପାରିଲା? କୁହନ୍ତୁ ମତେ ବୁଝାଇ ଭାଇ।
ଲକ୍ଷ୍ମଣ।
ଭାଇ।
ଶୁଣିବୁ ନା ଲକ୍ଷ୍ମଣ, ଶୁଣିବୁ ନା ଅଭାଗର ଗୀର? ଲକ୍ଷ୍ମଣ, ହେଲେ ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ। ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ।
ଭାଇ।
ଲକ୍ଷ୍ମଣ।
ତେବେ କୁହନ୍ତୁ, କୁହନ୍ତୁ ମତେ ବୁଝାଇ ଭାଇ। ଦେଖି ତମ ନୟନରେ ଅଶ୍ରୁ
ଲକ୍ଷ୍ମଣ।
ହୃଦୟ ମୋ ହେଉଛି ବିଦୀର୍ଣ୍ଣ ଭାଇ।
ଲକ୍ଷ୍ମଣ।
ଭାଇ।
ତେବେ କର୍ଣ୍ଣରେ ଶୁଣରେ ଲକ୍ଷ୍ମଣ।
ଭାଇ।
କହୁଛି ମୁହିଁ ଦୁଃଖର କାହାଣୀ, କର୍ଣ୍ଣରେ ଶୁଣ।
ଭାଇ।
କର୍ଣ୍ଣରେ ଶୁଣ ସାନୁଜ ମୋହର, କର୍ଣ୍ଣରେ ଶୁଣ।
ତେବେ କୁହନ୍ତୁ।
ତେବେ ଶୁଣରେ ଲକ୍ଷ୍ମଣ।
ଭାଇ।
ଲକ୍ଷ୍ମଣ, ଆରେ ସାନ
ଭାଇ।
ଅଯୋଧ୍ୟାପୁରା
ହେ ବିଧାତା।
ନରେଶନ ଜବରା। ରାଜପଥ ଦେଇ ଗଲି କର୍ଣ୍ଣପାତ ଡରିଥିଲେ। ରାଜକ ସହିରେ ଯାଇ ହେଲି ହାଜର ଆରେ ସାନ ଜବରା।
ଭାଇ। ଭାଇ।
ରଜକ ରଜକି ଦୋଏ କଳି ଲାଗିଥିଲେ ସେହି।
ଶୁଣିବୁ ନା?
କୁହନ୍ତୁ ମତେ।
ତେବେ ଶୁଣରେ ଲକ୍ଷ୍ମଣ।
ଭାଇ।
ଦୋ ଚାରି ବାରି ଯା ଧରେ କରିଛି ଘର, ହରେ ସାନୁଜ ମୋରା। ଯିବି ମୁଁ ବୈଦେହୀ, ସତ୍ୟ ମୋର ଏହି। ନ ଚାହିଁବି ମୁଖ ତାହାର, ହରେ ସାନୁଜ ମୋରା। ଛାଡ଼ି ଆସ ଘୋର ବନ, ଇଷ୍ଟ ଜନ୍ତୁ ଯେଉଁ ସ୍ଥାନ। ଶୀଘ୍ର ଛାଡ଼ି ଚାଲି ଆସ ଘୋର ଅରଣ୍ୟର, ହରେ ସାନୁଜ ମୋରା। ତେବେ ଯାଅରେ ଲକ୍ଷ୍ମଣ, ପାଳନ କର ମୋର କଠୋର ଆଦେଶ। ପାଳନ କର ମୋର କଠୋର ଆଦେଶ।
ହେ ବିଧାତା, ଏ କି ତୁମ ସୃଷ୍ଟିର ବିଚାର ବିଧାତା, ଏ କି ତୁମ ସୃଷ୍ଟିର ବିଚାର! ପୁତ୍ର ହୋଇ କିପରି ଛାଡ଼ିବି ମାତାଙ୍କୁ ଅରଣ୍ୟ ମଧ୍ୟରେ? ନାଇଁ ଭାଇ, ନାଇଁ, ଏପରି ଆଦେଶ ମୁଁ ପାଳନ କରିପାରିବି ନାହିଁ। ଏପରି ଆଦେଶ ମୁଁ ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ।
ଭାଇ।
କାହିଁକି ପାଳନ କରିପାରିବ ନାହିଁ ଲକ୍ଷ୍ମଣ, କାହିଁକି? ହେଲେ ରାଜା ତ ମୁଁ, ଆଉ ତୁମେ ତ ମୋର ପ୍ରଜା। ଲକ୍ଷ୍ମଣ, ରାଜାଙ୍କ ଆଦେଶ ମାନିବା ପ୍ରଥମ କର୍ତ୍ତବ୍ୟ।
ଭାଇ।
ନା ଲକ୍ଷ୍ମଣ,
ଭାଇ।
ନା ଲକ୍ଷ୍ମଣ, ପ୍ରଜାମାନଙ୍କର ଶୁଭ ଆଶିଷ ପାଇଁ
ଭାଇ।
ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ମାନୁଛି, ମାନୁଛି ଭାଇ, ଆପଣ ହେଉଛନ୍ତି ରାଜା। ରାଜାଙ୍କ ଆଦେଶ ପାଳନ କରିବା ଏଇ ପ୍ରଜାମାନଙ୍କର କାମ୍ୟ ଭାଇ। କିନ୍ତୁ ଆପଣ କୁହନ୍ତୁ ଭାଇ, ପୁତ୍ର କଣ ଛାଡ଼ି ପାରିବ ମାତାଙ୍କୁ ଅରଣ୍ୟ ମଧ୍ୟରେ? ଏହା କଣ ଆପଣଙ୍କ ରାଜ୍ୟର ବିଚାର?
ତାମାନେ ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ନା କଣ?
ନାଇଁ ଭାଇ,
ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ମତେ?
ନାଇଁ ଭାଇ, ନାଇଁ। ମାରି ଦିଅନ୍ତୁ, ମାରି ଦିଅନ୍ତୁ ମତେ ଭାଇ, କିନ୍ତୁ ଛାଡ଼ି ପାରିବି ନାହିଁ ମାତାଙ୍କୁ ଅରଣ୍ୟ ମଧ୍ୟରେ, ଛାଡ଼ି ପାରିବି ନାହିଁ ମାତାଙ୍କୁ ଅରଣ୍ୟ ମଧ୍ୟ।
ଲକ୍ଷ୍ମଣ, ମନେ ରଖ ଲକ୍ଷ୍ମଣ, ହେଲେ ବେଙ୍ଗ କହେ ବେଙ୍ଗୁଲି ପୃଥିବୀ କ୍ଷଣ କ୍ଷଣକେ ଆନ, ଆଉ ବିଧିର ବିଧାନ କେ କରିବ ଆନ। ମନେ ରଖ ଲକ୍ଷ୍ମଣ, ମୋହର ନିଷ୍ପତ୍ତି। ହେଲେ ସତ୍ୟ ସତ୍ୟ ତ୍ରଇବାର ସତ୍ୟ କରିଅଛି ମୁହିଁ, କାଲି ପ୍ରାତ ଜାନକୁ କରିବି ବର୍ଷନ। କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ, ନା।
ଯଦି ମୋହର ଆଦେଶ ପାଳନ ନ କର, ମନେ ରଖ ମୋହର ନିଷ୍ପତ୍ତି। ସତ୍ୟ ସତ୍ୟ ତ୍ରଇବାର ସତ୍ୟ କରିଅଛି ମୁହିଁ, କାଲି ପ୍ରାତ ପ୍ରାଣପ୍ରିୟ ଜାନକୁ କରିବି ବର୍ଷନ। କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ, ନା।
ଯଦି ମୋହର ଆଦେଶ ପାଳନ ନ କର, କାଲି ପ୍ରାତ ପ୍ରାଣପ୍ରିୟ ଜାନକୀ କରିବି ବର୍ଷନ।
ଭାଇ।
ଓହୋ, ଏଇ ହେଉଛି ଠିକ ନିଷ୍ପତ୍ତି। କାଲି ପ୍ରାତ ପ୍ରାଣପ୍ରିୟ ଜାନକୀକୁ କରିବି ବର୍ଷନ।
ଜାଗା ବଦଳାଇ ଓଠ ତଳେ ଲୁଚିଥିବା ହସ ଦୋଇନି। ବେଳେ ଲୁହ ଏଠି ଜାଗା ବଦଳାଇ ଓଠ ତଳେ ଲୁଚିଥିବା ହସ ଦୋଇନି। ଲୁହ ଏଠି ଜାଗା ବଦଳାଇ ଓଠ ତଳେ ଲୁଚିଥିବା ହସ ଦୋଇନି। ଏଠି ଜୀବନର ମାନେ ଚୁକ୍ତି ବିନା କାରଣରେ ହୁଏ ଯୁକ୍ତି। ଏଠି ଜୀବନର ମାନେ ଚୁକ୍ତି ବିନା କାରଣରେ ହୁଏ ଯୁକ୍ତି। କି ଜାଣେ କେତେ ତାରି ପଦମରେ ସଜା। ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା।
କୁହ, ମୋହର ଆଦେଶ ପାଳନ କରିବ କି ନା?
ଏଇ ଦାସାନୁ ଦାସ ଆପଣଙ୍କ ଆଦେଶ ପାଳନ କରିବ ଭାଇ। କାଲି ପ୍ରଭାତେ, କାଲି ପ୍ରଭାତେ ଛାଡ଼ିବି ମାତାଙ୍କୁ ନିଖୋଜ ଅରଣ୍ୟ।
ଆଶା ତଳେ ଥିବା ଏଠି ଛଳନାକୁ ବୁଝି ହୁଇନା, ଯେତେ ହସିଲି କି ଲାଭ, କାହା ମନ କିଣି ହୁଇନା। ଆଶା ତଳେ ଥିବା ଏଠି ଛଳନାକୁ ବୁଝି ହୁଇନା, ଯେତେ ହସିଲି କି ଲାଭ, କାହା ମନ କିଣି ହୁଇନା। ଏଠି ହସିବା ସିନା ସହଜ, ହସ ବୁଝି ନା କେବେ ଦରଦ। ଏଠି ହସିବା ସିନା ସହଜ, ହସ ବୁଝି ନା କେବେ ଦରଦ। କାହା ଦୁଃଖ ଦେଖି ହସିବାରେ ନାହିଁ ମଜା। ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ